Good morning dear student, ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଦେଖିବା comparative anatomy of circulatory system of vertebrates। ତ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ରେସ୍ପିରେଟୋରୀ ସିଷ୍ଟମ୍ ବିଷୟରେ କହିସାରିଛି ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ସରିଛି। ତ ଯେଉଁମାନେ ଆଜି ମୋ ଚ୍ୟାନେଲ୍ରେ ନୂଆ ଅଛ, ସେମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ ଦେଖିପାରିବେ। ତ ଦେଖ, ଆଜି ଷ୍ଟାର୍ଟ କରିବା ଆମେ ସର୍କୁଲେଟରୀ ସିଷ୍ଟମ୍ କ'ଣ, ତା ବିଷୟରେ ପ୍ରଥମେ ଆମେ ଜାଣିବା। ତ ଆମେ ଜାଣିଛୁ ସର୍କୁଲେଟରୀ ସିଷ୍ଟମ୍ରେ ବେସିକାଲି ବ୍ଲଡ଼ ସର୍କୁଲେସନ୍ ସହିତ ହାର୍ଟ ବିଷୟରେ ମଧ୍ୟ ପଢ଼ିବାକୁ ପଡ଼ିଥାଏ, କାହିଁକିନା ହାର୍ଟ ମଧ୍ୟ ଦେଇକିନା ବ୍ଲଡ଼ ବଡ଼ିର ବିଭିନ୍ନ ପ୍ରକାର ସେଲ୍କୁ ଯାଇଥାଏ ଏବଂ ସେଲ୍ରୁ ଲଙ୍ଗସକୁ ଆସିଥାଏ। ଏଇଟା ଆମେ ଆଗରୁ ପ୍ଲସ୍ ଟୁରେ ତୁମେ ଜାଣିଛ। ତେଣୁ ହାର୍ଟ ବିଷୟରେ ମଧ୍ୟ ଆମେ ଜାଣିବା। ତ କାହିଁକିନା ହାର୍ଟ ଏଠାରେ କ'ଣ ହୁଏ, ବ୍ଲଡ଼ଟାକୁ ସର୍କୁଲେଟ୍ କରିବା ପାଇଁ ଗୋଟିଏ ପମ୍ପ ପରି କାମ କରିଥାଏ, ଯେଉଁଟାକି ଆମେ ବହୁତ ଛୋଟବେଳରୁ ହିଁ ଜାଣିଛୁ। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଦେଖିବା ଆମେ, the body need a transport of or circulatory system for distributing digested food, water, oxygen, numerous secretion and the waste product throughout the body. ତ ବେସିକାଲି ବଡି କ'ଣ ଗୋଟେ ଟ୍ରାନ୍ସପୋର୍ଟ କରିବା ପାଇଁ ଦରକାର ବା ସର୍କୁଲେଟରୀ ସିଷ୍ଟମ୍ ଦରକାର। କ'ଣ ପାଇଁ? ତା ବଡ଼ିରେ ବିଭିନ୍ନ ପ୍ରକାର ଯେଉଁ ସବଷ୍ଟାନ୍ସେସ୍ ଅଛି, ତାକୁ ସେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। କେଉଁ ପ୍ରକାର ସବଷ୍ଟାନ୍ସ? ଡାଇଜେଷ୍ଟେଡ଼ ଫୁଡ଼୍ ହେଉ ବା ୱାଟର୍ ହେଉ, ଅକ୍ସିଜେନ୍ ହେଉ କିମ୍ବା ସିକ୍ରିସନ୍ କିମ୍ବା ୱେଷ୍ଟ ପ୍ରଡ଼କ୍ଟ, ଏକୁ ବଡ଼ିର ବିଭିନ୍ନ ଅଂଶକୁ ସର୍କୁଲେଟ୍ କରିବା ପାଇଁ ତାକୁ ସର୍କୁଲେଟରୀ ସିଷ୍ଟମ୍ ଦରକାର। ଏବଂ ଏଇଟା କେଉଁ ମିଡ଼ିୟମରେ ସର୍କୁଲେଟ୍ ହେବ? ଅବଭିୟସଲି ଏଇଟା ଲିକ୍ୱିଡ଼ ମିଡ଼ିୟମରେ। ତ ବଡ଼ିରେ ଲିକ୍ୱିଡ଼ ମିଡ଼ିୟମରେ କେମିତି ସର୍କୁଲେଟ୍ ହେବ? ବ୍ଲଡ଼ ଥ୍ରୋରେ ହେଲା। ତ ଦେଖ, the chordate have a completely close circulatory system. Completely close ମାନେ କ'ଣ? କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ ଆଉ ଓପେନ୍ ସର୍କୁଲେଟରୀ ସିଷ୍ଟମ୍। ତ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ୍ ମାନେ ହେଉଛି ଯେଉଁଠିକି ଭେନ୍, ବ୍ଲଡ଼ର ଭେନ୍ ଅଛି ବା ଭେନସ୍ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ବ୍ଲଡ଼ଟା ଭେନ୍ ଭିତରେ ଗତି କରିଥାଏ ବା ବ୍ଲଡ଼ ଭାସ୍କୁଲାର ସିଷ୍ଟମ୍ ଅଛି। ଠିକ୍ ଅଛି। ତ ଦେଖ, it include the blood vascular system and the lymphatic system ହେଲା। ତାପରେ ଦେଖ, the blood vascular system consist of close tube or blood vessel, ଯେଉଁଟାକି ଆର୍ଟେରିଜ୍ ହଉ, ଭେନ୍ ହଉ ବା କ୍ୟାପିଲାରିଜ୍ ହଉ, inside which a transporting fluid or the blood is kept in the circulation by a defining pumping organ or heart. ଯେଉଁଟା ମୁଁ କହିଥିଲି ନା ଯେ ବ୍ଲଡ଼ଟା ସର୍କୁଲେଟ୍ କରିବ କେମିତି? ଆମକୁ ଗୋଟେ, ଯେମିତିକି ଦେଖ, କୂଅରୁ ଯେତେବେଳେ ଆମେ ପାଣି ଆଣୁ, ଟାଣୁ, କେମିତି ଟାଣୁ? ଆମକୁ ଗୋଟେ ପମ୍ପ ଦରକାର, ଯେଉଁ ପମ୍ପ ଦ୍ୱାରା କ'ଣ ବ୍ଲଡ଼ ଯେଉଁ ୱାଟରଟା କ'ଣ ଯିବା, ପାଣି କ'ଣ ହୁଏ, ପ୍ରେସର ଦ୍ୱାରା ଉପରକୁ ଉଠିଥାଏ ହେଲା। ତ ସେଇ ପ୍ରକାର ବ୍ଲଡ଼ ମଧ୍ୟ ବଡ଼ିର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଗୋଟେ ମଝିରେ ପମ୍ପ ଦରକାର, ଯିଏକି ତାକୁ ପ୍ରେସର ଦ୍ୱାରା ବଡ଼ିର ବିଭିନ୍ନ ଅଂଶକୁ ସର୍କୁଲେଟ୍ କରିଥାଏ ହେଲା। ତ ଏଠି ଆମର ହାର୍ଟ ହେଉଛି ଗୋଟେ ପମ୍ପିଂ ଅର୍ଗାନ ହେଲା। The chordate circulatory system range from the one single loop system, ଯେଉଁଟା found in organism with gills, to double loop system. ଆଉ ଦୁଇଟା ଲୁପ୍ ମଧ୍ୟ ଅଛି, double loop system of most reptiles and three chamber heart. ତ ମନେ ରଖିଥାଅ, ପ୍ରଥମ loop system, one single loop system ଥିଲେ କେଉଁଠି ଥାଏ? ବେସିକାଲି ଯେଉଁମାନଙ୍କ ଗିଲ୍ସ ଥାଏ। ଆଉ ଡବଲ୍ ଲୁପ୍ ସିଷ୍ଟମ୍ କେଉଁଠି ହେଇଥାଏ? ମୋଷ୍ଟଲି ତୁମ ରେପ୍ଟାଇଲ୍ସ ହେଇଥାଏ, ଯେଉଁଠିକି ଥ୍ରୀ ଚେମ୍ବର ହାର୍ଟରେ ହେଇଥାଏ ହେଲା। Double loop system of crocodile, birds, mammals have four chamber ହେଲା। ଏବଂ ଆଉ ମଧ୍ୟ ମନେ ରଖିଥାଅ, ଫୋର୍ ଚେମ୍ବର ହାର୍ଟେଡ଼ କିଏ? କ୍ରୋକୋଡାଇଲ୍ସ, ବାର୍ଡସ୍, ମାମାଲ। ଏଇଠି ମନେ ରଖିଥାଅ, ତୁମର ଥ୍ରୀ ଚେମ୍ବର ହାର୍ଟ କିଏ? ରେପ୍ଟାଇଲ୍ସ। କିନ୍ତୁ କ୍ରୋକୋଡାଇଲ୍ ଯେଉଁଟାକି ଫୋର୍ ଚେମ୍ବର ହାର୍ଟ ତାର ଥାଏ। ଠିକ୍ ଅଛି। ଯେଉଁଟା ବହୁତ ଟାଇମ୍ରେ କ୍ୱେଶ୍ଚନରେ ଆସିଥାଏ ହେଲା। ତ ଏଇମାନଙ୍କର ଫୋର୍ ଚେମ୍ବର ହାର୍ଟରେ ଡବଲ୍ ଲୁପ୍ ହେଇଥାଏ, ଯେଉଁଟାକୁ ଆମେ ଆଗରୁ ବି ମଧ୍ୟ ଜାଣିଛୁ, ସିଙ୍ଗିଲ୍ ଲୁପ୍ କ'ଣ, ଡବଲ୍ ଲୁପ୍ କ'ଣ ହେଲା। ତାପରେ ଦେଖ, the heart is modified blood vessel whose wall are muscular and the found in all animal having the circulatory system. The heart contract periodically to pump blood to the different part of the body. ଅର୍ଥାତ୍ ହାର୍ଟଟା ଯେତେବେଳେ କଣ୍ଟ୍ରାକ୍ସନ୍ କରିଥାଏ, ସେତେବେଳେ କ'ଣ ହେଇଥାଏ? ପମ୍ପ ପରି ପମ୍ପ ହେଇକିନା ବ୍ଲଡ଼ଟା ପ୍ରେସର ଦ୍ୱାରା ଆଗକୁ ଠେଲି ହେଇଯାଏ, ଯାହାଦ୍ୱାରା ବଡ଼ିର ବିଭିନ୍ନ ପାର୍ଟକୁ ସେ ଯାଇଥାଏ। The heart is located in the pericardial sac, the wall of which form the pericardium. ଅର୍ଥାତ୍ ଯେଉଁ ହାର୍ଟ ଅଛି, ହାର୍ଟର ଯେଉଁ ଆଉଟର କଭରକୁ ଆମେ ପେରିକାର୍ଡ଼ିୟମ୍ ବୋଲି କହିଥାଉ। The heart is compose of cardiac muscle, ଯେଉଁଟା ଇନଭଲ୍ୟୁଣ୍ଟାରୀ ମସଲ୍। ଇନଭଲ୍ୟୁଣ୍ଟାରୀ ମସଲ୍ କ'ଣ? ଆପଣା ଛାଇ ଯିଏକି ଯେଉଁ ମସଲ୍ସର ନିଜେ ନିଜେ କାମ ହୋଇଥାଏ। ଅର୍ଥାତ୍ ଗୋଟେ ହେଉଛି ଆମ ଦ୍ୱାରା ଯେଉଁଟା ଆମେ ମସଲ୍ସକୁ କ'ଣ କାମ କରିଥାଉ, ଯେଉଁଟା ହେଉଛି ଭଲ୍ୟୁଣ୍ଟାରୀ। କିନ୍ତୁ ହାର୍ଟର ଯେଉଁ ମସଲ୍ସ ଅଛି, ଯେଉଁଟା କାର୍ଡ଼ିଆକ୍ ମସଲ୍, ଯେଉଁଟା ଇନଭଲ୍ୟୁଣ୍ଟାରୀ, ଅର୍ଥାତ୍ ଆମ ଦ୍ୱାରା ସେଇଟା ସଞ୍ଚାଳିତ ହୁଏ ନାହିଁ, ସେ ତା'ର ଆପଣା ଛାଏ କାମ ହେଇଥାଏ ହେଲା।
The heart developed from the mesoderm as a straight and cylindrical tube, but during the course of the development, the anterior part of the cardiac tube becomes twisted in an S-shaped curve. In primitive vertebrate, the heart consists of the following chamber. କ'ଣ ଗୋଟେ ହେଉଛି ସାଇନସ୍ ଭେନୋସସ୍। ତ ସାଇନସ୍ ଭେନୋସସ୍ କ'ଣ? It is a sac like thin wall structure having less muscular tissue. It receive venous blood through the hepatic and cardiac vein. ହେଲା, ଅର୍ଥାତ୍ ଏଇଟା ହେଉଛି କ'ଣ ତୁମର ବେସିକାଲି ଭେନସ୍ ବ୍ଲଡ଼କୁ ସେ ରିସିଭ୍ କରିଥାଏ, ହେଲା, ଯେଉଁଟାକି ତୁମର ଥ୍ରୋ କାହା ଥ୍ରୋରେ? ହେପାଟିକ୍ କିମ୍ବା କାର୍ଡ଼ିଆକ୍ ଭେନ୍ ଦ୍ୱାରା, ହେଲା। ନେକ୍ସଟ ହେଉଛି ଏଟ୍ରିୟମ୍। ଏଟ୍ରିୟମ୍ କ'ଣ ଦେଖ, ବା ଓରିକଲ୍ ଆମେ ତାକୁ କହୁଛେ। It is a thin wall structure that is distensible. ତାପରେ ନେକ୍ସଟ ଦେଖ, ଏଇଠି ଯଦି ଆମେ ଦେଖିପାରିବା, ତୁମେ ଜାଣିପାରିବ ଯେ ଓରିକଲ୍ ବା ଆଟ୍ରିୟମ୍ କେଉଁଠି ଅଛି ଆମର। ଦେଖ ତ, ଏଇଟା ବେସିକାଲି ଦେଖ, ଏଇ ଜାଗାରେ ତୁମର ଦେଖ, ଏଇଟା ଗୋଟେ ଏଟ୍ରିୟମ୍, ଏଟାକୁ ରାଇଟ୍ ଏଟ୍ରିୟମ୍ କହିବା, ଏଇଟା ହେଉଛି ଆମର ଲେଫ୍ଟ ଏଟ୍ରିୟମ୍, ହେଲା। ଆଉ ଯଦି ତଳ ପୋର୍ସନ୍ ଏଇଟାକୁ ଦେଖିବା, ରାଇଟ୍ ଭେଣ୍ଟ୍ରିକଲ୍, ଏଇଟା ହେଉଛି ଆମର ଲେଫ୍ଟ ଭେଣ୍ଟ୍ରିକଲ୍, ଠିକ୍ ଅଛି। ତ ଏଇ ପ୍ରକାର ଦେଖ ତାର ଷ୍ଟ୍ରକ୍ଚର, ହେଲା। ତ ଏଇଟାକୁ ତୁମେ ଦେଖିବ, ଏଇଟା ବେସିକାଲି ଆମର ଟୁ ଚେମ୍ବର ହାର୍ଟ ଯେଉଁ ଅଛି ଫିସ୍ର, ତାର ଷ୍ଟ୍ରକ୍ଚର, ହେଲା। ତାପରେ ଦେଖ, ଭେଣ୍ଟ୍ରିକଲ୍ ବିଷୟରେ ଯଦି ଦେଖିବା, ଭେଣ୍ଟ୍ରିକଲ୍ କ'ଣ? It is thin wall structure that consist of the mainly contractile part of the heart. ଏବଂ କନସ୍ ଆର୍ଟେରିଓସସ୍ ମାନେ କ'ଣ? It is the anterior most thick wall of tube like chamber. It consist several group of କ'ଣ sinus venosus and conus arteriosus disappear, while auricle and ventricle have a tendency to subdivide. ତ ଏଇ ପ୍ରକାର ତାର ଆମେ ଷ୍ଟ୍ରକ୍ଚର ବିଷୟରେ ଜଷ୍ଟ ଟିକେ ଟିକେ ଆମେ ଧାରଣା ପାଇଲେ। ନେକ୍ସଟ କ୍ଲାସ୍ରେ ଏକୁ ଆମେ ଆହୁରି ମଧ୍ୟ ଏଲାବରେଟ୍ କରିକି ପଢ଼ିବା ଯେ ଡିଫରେଣ୍ଟ ଗ୍ରୁପ୍ର ହାର୍ଟଟା କେଉଁ ପ୍ରକାର ଅଛି, ଅର୍ଥାତ୍ କେଉଁଟା ଟୁ ଚେମ୍ବର, କେଉଁଟା ଥ୍ରୀ ଚେମ୍ବର, ତା ବିଷୟରେ ଆମେ ଜାଣିବା। ତ ଏଇ ଷ୍ଟ୍ରକ୍ଚରଟାକୁ ତୁମେ ପ୍ରଥମେ ସ୍କ୍ରିନସଟ୍ ନେଇକିନା କରିଦିଅ ଏଇ ଷ୍ଟ୍ରକ୍ଚରଟାକୁ, ଏବଂ ମୁଁ ତୁମକୁ ଟୋଟାଲ୍ ଯେତେବେଳେ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ୟାର PDF ମଧ୍ୟ ଟେଲିଗ୍ରାମ ଲିଙ୍କରେ ମୁଁ ଦେଇଦେବି। ତ ଏବେ କ'ଣ ହେଉଛି, ତୁମ କାମ ହେଲା ଟିକେ ବୁଝ। ବୁଝିକି ଯଦି ତୁମେ ୟୁଟ୍ୟୁବରୁ ନୋଟ୍ସ କରିପାରୁଛ କର, ନହେଲେ ମୁଁ ଟେଲିଗ୍ରାମରେ ତୁମକୁ PDF share କରିଦେଲେ ସେଠୁ ମଧ୍ୟ ଯାଇକି ତୁମେ ନୋଟ୍ସ କରିପାରିବ, ଠିକ୍ ଅଛି। ତ ଦେଖ, ଏଇଟା ହେଲା ତୁମର ଟୋଟାଲ୍ ଏତିକି ରହିଲା। ତାପରେ ଦେଖିବା heart in different group of vertebrate, ଯେଉଁଠି ଟୁ ଚେମ୍ବର କ'ଣ, ଥ୍ରୀ ଚେମ୍ବର ହାର୍ଟ କ'ଣ, ଏଇଟା ବିଷୟରେ ଜାଣିବା। ତାର ଫୋର୍ ଚେମ୍ବର ହାର୍ଟ କ'ଣ, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କହିବି, ହେଲା। ତ ଆଜି ପାଇଁ ତ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ଅଧିକ ପଢ଼ିବା। Thank you.